ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି କୌଣସି କାରଣରୁ ଭାଙ୍ଗି ଯାଇଥାଏ କିମ୍ବା ହଜି ଯାଇଥାଏ, ତାହେଲେ ତାକୁ ଆପଣ କିପରି ରିପ୍ଲେସ୍ କରିବେ, ସେଇଟା ମଧ୍ୟ ଅନଲାଇନ୍ରେ। ଫ୍ରେଣ୍ଡସ୍, ଆପ୍ଲାଏ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି କି ଯଦି ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍ଟି ଭାଙ୍ଗି ଯାଇଥାଏ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟର ଆବଶ୍ୟକତା ନାହିଁ। ଆପଣ ସିମ୍ପଲି ଡାଇରେକ୍ଟଲି ଯାଇକି ଅନଲାଇନ୍ରେ ଆପ୍ଲାଏ କଲେ ଆପଣଙ୍କୁ ଚାଲାଣ କାଟିବେ, ନର୍ମାଲ୍ ପ୍ରୋସେସ୍ରେ ଆପଣଙ୍କୁ ମିଳିଯିବ। କିନ୍ତୁ ଯଦି ଆପଣଙ୍କର ଗାଡ଼ିଟି କୌଣସି କାରଣରୁ ନମ୍ବର ପ୍ଲେଟ୍ଟି ଚୋରି ହୋଇଯାଇଥାଏ କିମ୍ବା ହଜି ଯାଇଥାଏ କି ସେଇଟା ଲଷ୍ଟ ହୋଇଯାଇଥାଏ, ତାହେଲେ ସେ କେସ୍ରେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ଥାନାରୁ ଏଫଆଇଆର୍ ଗୋଟେ ଦେଇକି ତାର ଗୋଟେ କପି ଆଣିବାକୁ ପଡ଼ିବ ଏବଂ ସେ କପି ଆପଣ ଆଣିସାରିଲା ପରେ ତା ଥ୍ରୁରେ ଆପଣ ଅନଲାଇନ୍ରେ ସେଟାକୁ କେମିତି କ'ଣ ପ୍ରୋସେସ୍ କରିବେ, ମୁଁ ପୁରା କମ୍ପ୍ଲିଟ୍ ଭିଡ଼ିଓରେ ଦେଖେଇଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ତ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ଆମେ ବହୁତ ଆଗକୁ ଆସିଛୁ, ଆହୁରି ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ଫ୍ରେଣ୍ଡ, ସବୁଠୁ ପ୍ରଥମେ ଗୁଗୁଲରେ ଟାଇପ୍ କରନ୍ତୁ HSRP registration। HSRP registration click କଲା ପରେ ଦେଖନ୍ତୁ, ଏଇଠି ପ୍ରଥମରେ ଗୋଟେ ଅଛି ଯେ HSRP registration official page। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ HSRP registration ପେଜ୍ଟି ପଳେଇ ଆସିବ। ଦେନ୍ ଆପଣଙ୍କର ଏଠି ସିମ୍ପଲି ଆର୍ସିରେ ଆପଣଙ୍କର ଭେହିକିଲ୍ରେ ଯାହା ନାଁ ଅଛି, ସେଇ ନେମ୍ଟି ଏଠି ପକାଇବା। ସେ ନେମ୍ ଆପଣ ପକାଇଲା ପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ପକାଇବେ। ଇମେଲ୍ ଆଇଡ଼ି ପକାଇଲା ପରେ ଆପଣଙ୍କର ଷ୍ଟେଟ୍ଟି ମଧ୍ୟ କ'ଣ ଅଛି ଦେବେ। ତାପରେ ଭେହିକିଲ୍ର ରେଜିଷ୍ଟ୍ରେସନ୍ ନମ୍ବର ଏଠି ପକାଇବେ ଏଠି। ତାପରେ ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବରଟି କରିବେ, ଟାଇପ୍ କରିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟଟି ଏଠି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ I ଏଗ୍ରିରେ କ୍ଲିକ୍ କରିକି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା କମ୍ପାନୀର ସାରା ଗାଡ଼ି ଭେହିକିଲ୍ କମ୍ପାନୀମାନଙ୍କର ନାଁ ହେଇଛି। ଆପଣଙ୍କର ଆ ଭିତରୁ ଯେଉଁଟା ଯେଉଁ କମ୍ପାନୀ, ସେଠି କ୍ଲିକ୍ କରିବା। ଦେନ୍ ଏ ଗୋଟେ ଅଫିସିଆଲ୍ ୱେବ୍ ପେଜ୍କୁ ଆସିଯିବ। ଏଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଆସିଛି ଅନ୍ୟାନ୍ୟ ଷ୍ଟେଟ୍। ଆମ ଷ୍ଟେଟ୍ଟି ଓଡ଼ିଶା ଅଛି, ତ ଆମେ ଓଡ଼ିଶାରେ କ୍ଲିକ୍ କରିବା। ଓଡ଼ିଶାରେ କ୍ଲିକ୍ କଲା ପରେ ଦେଖନ୍ତୁ, order HSRP, order HSRP, order replacement of third party third licence plate ଆଉ ଅର୍ଡ଼ର ରିପ୍ଲେସମେଣ୍ଟ। ତ ଆମକୁ ଅର୍ଡ଼ର ରିପ୍ଲେସମେଣ୍ଟ କରିବାର ଅଛି, ସେଥିପାଇଁ ଅର୍ଡ଼ର ରିପ୍ଲେସମେଣ୍ଟରେ କ୍ଲିକ୍ କରିବା। ତାପରେ ଏଇଠି ଆପଣଙ୍କର ଭେହିକିଲ୍ ମେକରରେ ଗାଡ଼ିଟି କେଉଁ କମ୍ପାନୀର, ସେ କମ୍ପାନୀ ନାଁ ଦେଇଦେବା। ତାପରେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ପକାଇବା। ରେଜିଷ୍ଟ୍ରେସନ୍ ନମ୍ବର ପକାଇଲା ପରେ ଚେଚିସ୍ ନମ୍ବର ପକାଇଦେବା। ଚେଚିସ୍ ନମ୍ବର ପକାଇଲା ପରେ ଇଞ୍ଜିନ୍ ନମ୍ବର ପକାଇବା। ତାପରେ ଏଠି ସର୍ଚ୍ଚରେ କ୍ଲିକ୍ କରିବା। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କଷ୍ଟମର ସିଟି, ଯେଉଁଠି ଆପଣ ଯେଉଁ ସିଟିରେ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି ଆପଣଙ୍କର ରିପ୍ଲେସମେଣ୍ଟଟି, ସେଇ ସିଟିର ନାଁଟି ଏଇଠି ଦେଇଦେବେ। ମୁଁ ରୁହନ୍ତୁ, ଦେଖି ନେଉଛି ଆମର ଯାଜପୁରରେ ଅଛି କି ନାହିଁ, ସ୍ଲଟ୍ ଆଭେଲେବୁଲ୍ ଅଛି କି ନାହିଁ, ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇ ଯେଉଁ କେଉଁ ମନ୍ଥ ପାଇଁ ଆପଣ ଆସିବେ, ଆମର କଟକ ନେଇଯିବା, ଯାଜପୁର ଭୁଲ ରହିଲା, କଟକ ନେଇଯିବା। ତ ଦେଖନ୍ତୁ, କଟକରେ କ୍ଲିକ୍ କଲା ପରେ ଏଠି ପ୍ରଥମେ ଆପଣ ମନ୍ଥ ସିଲେକ୍ଟ କରିବେ ମେ ମାସ। ମେ ମାସରେ ଏଇଠି ଯେଉଁଗୁଡ଼ା ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ସବୁ ସୋରୁମ୍ର ନାଁ ଦେଇଛି ୱିଥ୍ ତା'ର ଆଡ୍ରେସ୍। ଆପଣଙ୍କର ପାଖାପାଖି ଯେଉଁ ସୋରୁମ୍ ଅଛି, ସେଇ ସୋରୁମ୍ର ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ରେଡ଼୍ ବଟନ୍, ଗ୍ରୀନ୍ ବଟନ୍ ସବୁ ଦିଆଯାଇଛି। ତ ପ୍ରଥମେ ଏଠି ଆପଣ ସୋରୁମ୍ଟି ବାଛି ନେବେ। ସୋରୁମ୍ ବାଛି ନେଲା ପରେ ଏଠି ଯେଉଁ ରେଡ଼୍ ଆଉ ଗ୍ରୀନ୍ ବଟନ୍ ଦିଆଯାଇଛି, ଗ୍ରୀନ୍ ଗୁଡ଼ାକ ଆଭେଲେବୁଲ୍ ଅଛି, ଗ୍ରୀନ୍ ଡେଜ୍ ଗୁଡ଼ାକ, ଆଉ ରେଡ଼୍ ଗୁଡ଼ାକ ଆଭେଲେବୁଲ୍ ନାହିଁ। ତ ପ୍ରଥମେ ଆମେ ଯେଉଁ ସୋରୁମ୍ରେ ଆମେ ବୁକିଂ କରିବା ପାଇଁ ଚାହୁଁଛେ, ସେଇ ସୋରୁମ୍ର ସାଇଡ଼୍ରେ ଆମେ ଗ୍ରୀନ୍ କଲର୍ ଯେଉଁଠି ଅଛି, ଆମେ ଯେଉଁ ଡେଟ୍ରେ ଯିବା ପାଇଁ ଚାହୁଁଛେ, ସେଇ ଗ୍ରୀନ୍ କଲର୍ରେ କ୍ଲିକ୍ କରିବା। ଉପରେ ଦେଖନ୍ତୁ, 1 2 3 4 ପଡ଼ିଛି। ଏଇଠି କ୍ଲିକ୍ କରି ମାନେ ମୁଁ ମେ 2 ତାରିଖ ଦିନ ଏଇଟା ବୁକିଂ କରୁଛି। ଯଦି ତା ନେକ୍ସଟ ତା ପରେ କ୍ଲିକ୍ କରିବି, ତାହେଲେ ମେ 3 ତାରିଖ। ତ ମୁଁ ଆପଣ ମେ 3 ତାରିଖ କରି ଦେଖାଉଛି, ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ତାପରେ ଟାଇମିଂ ଦେଖାଉଛି, କେଉଁ ଟାଇମ୍ ଆଭେଲେବୁଲ୍ ଅଛି। ଯେକୌଣସି ଟାଇମ୍ରେ ଆପଣ ଯେଉଁଠି ବି କ୍ଲିକ୍ କରିବେ, ତା ଟାଇମ୍ ଆଭେଲେବୁଲ୍ ଦେଖିବ, ସେଇ ଦିନ ଆପଣ କେଉଁ କେଉଁ ଟାଇମ୍ରେ ଯାଇପାରିବେ। ତ କ୍ଲିକ୍ କଲା ପରେ ଆମେ ଟାଇମ୍ଟି ସିଲେକ୍ଟ କରିନେବା। ଟାଇମ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଡିଟେଲ୍ସ ଏଇ ପେଜ୍କୁ ପଳେଇ ଆସିବ। ତ ଏଇ ପେଜ୍ରେ ଆପଣଙ୍କୁ ଫାର୍ଷ୍ଟ ନେମ୍ ଏଠି ଦେବାକୁ ପଡ଼ିବ, ଏଠି ଭେହିକିଲ୍ ମଡ଼େଲ୍ ଦେବାକୁ ପଡ଼ିବ, ସବୁ ଡିଟେଲ୍ସ ଆଉଥରେ ଏଠି ଭର୍ତ୍ତି କରିବାକୁ ପଡ଼ିବ। ତ ଆଉଥରେ ଆମେ ସବୁ ଓନର୍ ଯାହା ଅଛ ତାଙ୍କ ନାଁ ଟାଇପ୍ କରିବା।
ତାପରେ ଏଠି ମୋବାଇଲ୍ ନମ୍ବର ପକାଇବା। ତାପରେ ଏଠି ଇମେଲ୍ ID। ଏଠି ହେଉଛି ଗାଡ଼ିଟି ଟୁ ହ୍ୱିଲର୍ କି ଫୋର୍ ହ୍ୱିଲର୍। ତାପରେ ଏଠି ଆଉ ସବୁ ଅଟୋମେଟିକ୍ ଆସିବ। ବାକି ଆପଣ ଲାଷ୍ଟରେ ଖାଲି ଭେହିକିଲ୍ର ମଡ଼େଲର ନେମ୍ଟି ପକାଇଦେବେ। ତାପରେ ଦେଖନ୍ତୁ, ଏଇଠି ରିପ୍ଲେସମେଣ୍ଟ ରିଜନ୍। ଦେଖନ୍ତୁ, ଏଠି ଲଷ୍ଟ ଆଉ ଥେଫ୍ଟ। ଏଇଠି ମୁଁ ଯଦି କ୍ଲିକ୍ କରୁଛି, ତ ମୋତେ ଦେଖନ୍ତୁ ଏଇଠି ପୋଲିସ ଏଫଆଇଆର୍ କପି ମାଗୁଛି ବୋଲି ଏଠି ମ୍ୟାଣ୍ଡେଟୋରୀ ବୋଲି ଲେଖୁଛି, otherwise your replacement order will be rejected। ତ ତାପରେ ଦେଖନ୍ତୁ, ମୁଁ ଯଦି ଏଠି ଡ୍ୟାମେଜ୍ ବୋଲି ଲେଖୁଛି, ତ ମୋତେ କିଛି ବି ଏଠି ଡକୁମେଣ୍ଟ ମାଗୁନି ଏବଂ ଯଦି ପ୍ରାଇଭେଟରୁ ମୁଁ କମର୍ସିଆଲ କରିବା ପାଇଁ ଚାହୁଁଛି, ତ ମୋତେ ମାଗୁଛି। ତ ଏଠି ଲଷ୍ଟ ଆଉ ଥେଫ୍ଟ କେସ୍ରେ ଦେଖନ୍ତୁ ଏଫଆଇଆର୍ ମାଗୁଛି। ମୁଁ ତ ଲଷ୍ଟ ଥେଫ୍ଟ କେସ୍ରେ ଆପଣଙ୍କୁ ଦେଖାଉଛି। ତ ରିମାର୍କସ୍ ଲେଖିଦେବା, ଲଷ୍ଟ ବୋଲି ଲେଖିଦେବା। ମୁଁ ଅଲରେଡ଼ି ଏଫଆଇଆର୍ କପିଟି PDF କରିକି ସ୍କାନ୍ କରି ରଖିଛି। ଦେଖୁଛି ଆପଣଙ୍କୁ କେଉଁ ପ୍ରୋସେସ୍ରେ କରାଯିବ। ଏଠି ଲଷ୍ଟ ଲେଖିଦେଲା ପରେ ଏଠି ଦେଖନ୍ତୁ, ଫ୍ରଣ୍ଟ ପ୍ଲେଟ୍, ରିୟର ପ୍ଲେଟ୍। ଆପଣ ଚାହିଁଲେ ଗୋଟେ ବି ମଗେଇ ପାରିବେ, ଦୁଇଟା ବି ମଗେଇ ପାରିବେ। ଯଦି ଦୁଇଟା ଯାକ ଲଷ୍ଟ ହେଇଛି, ତାହେଲେ ଦୁଇଟା ମଗାନ୍ତୁ। ଯଦି ଗୋଟେ ଲଷ୍ଟ ହେଇଛି, ତାହେଲେ ଗୋଟେ ମଗାନ୍ତୁ। ତ ମୁଁ ଦୁଇଟା ପାଇଁ ଅର୍ଡ଼ର କରିବି। ତାପରେ ଏଠି ଗେଟ୍ ଆମାଉଣ୍ଟରେ କ୍ଲିକ୍ କରିବେ। ଗେଟ୍ ଆମାଉଣ୍ଟରେ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଉପରେ ଆସିଯାଉଛି 495। ତ 495 ଯେଉଁ ଆସିଗଲା ଏଇଠି, 495 ଆସିଲା ପରେ ଏଠି ଚୁଜ୍ ଫାଇଲ୍। ଚୁଜ୍ ଫାଇଲ୍ରେ ଆମେ ଯେଉଁ ଏଫଆଇଆର୍ କପିଟି ମୁଁ ସ୍କାନ୍ କରି ରଖିଛି, ସେଇଟା ଦେଖେଇ ନେଉଛି ଆପଣଙ୍କୁ। ରୁହନ୍ତୁ, ଦେଖନ୍ତୁ, ଏଇଟା ହେଉଛି ମୋର ଏଫଆଇଆର୍ କପିର ସ୍କାନିଂ ଇଏଟି, କମ୍ପ୍ୟୁଟରରେ ସଫ୍ଟ କପି। ତ ଏଇ ଟାଇପ୍ର ଆସେ ଏଫଆଇଆର୍। ଆକୁ ଅପଲୋଡ଼ କରିନେବା। ଅପଲୋଡ଼ କଲା ପରେ ଏଠି କ୍ୟାପଚା, ସିମ୍ପଲି କ୍ୟାପଚା ଦେଇଦେବା। କ୍ୟାପଚା ଦେଇକି ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରୋସିଡ଼୍ରେ କ୍ଲିକ୍ କରିବା। ପ୍ରୋସିଡ଼୍ରେ ଯେତେବେଳେ କ୍ଲିକ୍ କରିବେ ଆପଣ, ଏଠି ଗୋଟେ ଅପସନ୍ ଆସୁଛି, ମୋବାଇଲକୁ ଗୋଟେ OTP ଯାଇଥିବ, ସେ OTPଟି ଏଠି ଫିଲ୍ଅପ୍ କରିବା। OTP click କଲା ପରେ ପେ ଚାଲାନରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଗୋଟେ ଏରର୍ ମେସେଜ୍ ଆସୁଛି, "Your order is verification shortly, order verification shortly"। ତୁମେ ଗୋଟେ ମେସେଜ୍ ପାଇବ। ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରିବେ, ଏମିତି ଗୋଟେ ମେସେଜ୍ ଆପଣଙ୍କୁ ଆସିଯିବ ଯେ ଆପଣଙ୍କର ଏଫଆଇଆର୍ ଦେଇକି ଏଇଟା ଆପ୍ଲାଏ ହେଇଗଲା ପ୍ରଥମ ଦିନ। ତାର ଗୋଟେ ଦିନ କି 24 ଘଣ୍ଟା ଭିତରେ ନେକ୍ସଟ ମେସେଜ୍ ଏମିତି ଆସିବ ଯେ ଆପଣଙ୍କର ଭେହିକିଲ୍ ନମ୍ବରଟି ଆପ୍ରୁଭ୍ ହେଇଯାଇଛି, ତ ଆପଣ ପ୍ରୋସିଡ଼୍ କରନ୍ତୁ ପେମେଣ୍ଟ ପାଇଁ, ତାପରେ ଆପଣ ଲଗେଇ ପାରିବେ। ତ ନେକ୍ସଟ ଯିବା ଆମେ ପେମେଣ୍ଟ ପ୍ରୋସିଜିଅରକୁ। ଦେଖନ୍ତୁ, 24 ଆୱାର୍ସ ପରେ ମୁଁ ଆଉ ଥରେ ଆସିଲି। ଆଉ ଥରେ ଆସିଲା ପରେ ସେଇ ପୁଣି ସେମ୍ ପ୍ରୋସେସ୍ ଯିବା। ସେମ୍ ପ୍ରୋସେସ୍ ଯାଇ ଯେମିତି ଆପଣ ନାଁ ଏସବୁ ଫିଲ୍ଅପ୍ କରୁଥିଲେ, ସେମିତି ଫିଲ୍ଅପ୍ କରିନେବା। ଟିକେ ୱେଟ୍ କରନ୍ତୁ, ମୁଁ ଫିଲ୍ଅପ୍ କରିନେଉଛି। ଯେମିତି ଆପଣ ଗାଡ଼ିର କମ୍ପାନୀ ନାଁ ବାଛିଥିଲେ, ସେମିତି କମ୍ପାନୀ ନାଁ ବାଛିବେ। ଦେନ୍ ଆପ୍ଲାଏ ଅନଲାଇନ୍। ତାପରେ ଏଠି ଆପଣଙ୍କ ଷ୍ଟେଟ୍, ତାପରେ ଏଠି ଅର୍ଡ଼ର ରିପ୍ଲେସମେଣ୍ଟ ଅଫ୍ HSRP। ଏଠି ଯେମିତି ଆପଣ କ୍ଲିକ୍ କରିବେ, ଥାର୍ଡ଼ ଅପସନ୍ରେ ଅର୍ଡ଼ର ରିପ୍ଲେସମେଣ୍ଟ କ୍ଲିକ୍ କରିବେ, ସେ ଡାଇରେକ୍ଟ ଆପଣଙ୍କୁ ପେ ନାଉ ପେଜ୍କୁ ନେଇଯିବ। ଏଠି ଆମର କମ୍ପାନୀ ନାଁ ପ୍ରଥମେ ଦେଇଦେବେ। ଏଠି ତ ସର୍ଚ୍ଚ ମାରିବେ, ସେ ଡାଇରେକ୍ଟ ପେ ନାଉ ପେଜ୍କୁ ଆପଣଙ୍କୁ ନେଇଯିବ। ଦେଖନ୍ତୁ, ପ୍ରୋସିଡ଼ ଟୁ ପେମେଣ୍ଟ। ତ ପ୍ରୋସିଡ଼ ମାରିବା। ପ୍ରୋସିଡ଼ ମାରିଲା ପରେ ପେ ଅନଲାଇନ୍ କ୍ଲିକ୍ କରିକି ଆପଣ ଯେମିତି ଆପଣଙ୍କର ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଆପଣ ଯେମିତି ବି ପେମେଣ୍ଟ କରନ୍ତି ଯେଉଁ ମେଥଡ଼ରେ, ସେଇ ମେଥଡ଼ରେ ଆପଣ ପେମେଣ୍ଟଟି କମ୍ପ୍ଲିଟ୍ କରିନେବେ। ଦେଖନ୍ତୁ, ପେମେଣ୍ଟ ମୋର ସକ୍ସେସ୍ ହେଇଯାଇଛି ଏବଂ ରିସିପ୍ଟ ଜେନେରେଟ୍ ହେଇଯାଇଛି। ତ ଏଇ ରିସିପ୍ଟଟି ଆପଣ ପ୍ରିଣ୍ଟ କରିକି ଆପଣଙ୍କର ରେଫରେନ୍ସ ପାଇଁ ରଖିପାରିବେ କିମ୍ବା ଆପଣ ମୋବାଇଲରେ ମଧ୍ୟ ସଫ୍ଟ କପି କରିକି ରଖିପାରିବେ। ତ ଏଇଟାକୁ ଆପଣ ଯେଉଁ ଡେଟ୍ରେ ବୁକିଂ କରିଥିଲେ, ଯେଉଁ ସୋରୁମ୍ରେ ସେଇଠି ସିଲେକ୍ଟ କରିଥିଲେ, ସେଇ ସୋରୁମ୍ରେ ଯାଇକି ଆପଣ ଏଇ ରିସିପ୍ଟଟି ଦେଲେ ଆପଣଙ୍କର ଆଉ ଥରେ ନମ୍ବର ପ୍ଲେଟ୍ଟି ଲାଗିଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓରେ ଆପଣଙ୍କୁ କିଛି ମାତ୍ରାରେ ମଧ୍ୟ ସାହାଯ୍ୟ ହୋଇଥିବ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏତିକି ଥିଲା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ,